ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହରେ କୃଷ୍ଣା। ଆଉ ଦେଖୁନ୍, ଏଇଟା ସକାଲୁ ସକାଲୁ ମୋର୍ ପୂଜା ପାଠଟା ସରିଗଲା। ମୁଇଁ ଲାଲାକେ ଏଇଟା ଖାନା ପିନା ଦେଇକିରି, ଭୋଗ ଲଗେଇକିରି ମୋର୍ କାମରେ ଲାଗି ପଡ଼ିଲିନ। ଦେଖୁନ୍, ଏଇଟା ସକାଲୁ ସକାଲୁ ଛୁଆମାନେ ଏଇଟା ଭିତରକେ ପଶି ଆସିଛନ୍ ତୁତ୍ ତୁଲବାର୍ ଲାଗି। ଆଉ ଏଥର ବହୁତଟେ ଫଲିଥିଲା, କେତନି କେତନି।
କାଣା ତୁଲେଇଛ ରେ ପିଲେ? ପହୁଞ୍ଚେଇ ଦେମି? ନିଅ, ତୁଲ। ରହ ଅଟକ, ମୁଁ ପହୁଞ୍ଚେଇ ଦେମି, ରହ ଅଟକ।
ଆଉ ଦେଖୁନ୍, ଏଇଟା ମୁଇଁ ଚେୟାର ଉପରେ ଚଢ଼ିକିରି ତୁଲି ତୁଲିକିରି ଖାଉଛେଁ। ପଡ଼ିଗଲେ ପୁରା ଗୁଦୁମ କର୍ମି। କେତେ ତୁଲିଛେଁ ଦେଖୁନ୍। ଆଉ ସକାଲୁ ସକାଲୁ ଦେଖୁନ୍ କେନ୍ତା ରକମ୍ ହଉଛେ ଯେ, କାଗଜ ମୁଡ଼େ ଏଇଟା ପଡ଼ିଥିଲା ଯେ ଏଇଟା କେନ୍ତା ଖେଲୁଛେ ଦେଖୁନ୍। ଚିରି ଚିରିକିରି ଖାଇ ଖାଇକିରି ସବୁ ଛିଡ଼େଇ ଦଉଛେ। ଏତେ ଉତ୍ପାତ ହେସି, ଏତେ ଉତ୍ପାତ ହେସି ଯେ ନି କହୁନ। ମୋର୍ ଚପଲ ଚୁପଲି ସବୁ ଛିଡ଼େଇ ଦଉଛେ। ଖାଲି ଉତ୍ପାତ ବେଲେ ଏକ ନମ୍ବର। ତ ଚାଲୁନ୍ ଦେଖମା ସକାଲୁ ସକାଲୁ କାଣା ପାର୍ସଲ ପଠେଇଛନ୍ ନାୟକ ବାବୁ ଯେ। ଆଉ ମତେ ଏଇଟା କାଣା ଗୋଟେ ପଠେଇଛନ୍ ଆଉ ଫୋନ୍ କରିଥିଲେ ଯାଇକି ରିସିଭ୍ କର ବୋଲି। ତ ମୁଇଁ ରିସିଭ୍ କରି ଆସିଛେଁ, ଗାଧା ପାଧା ବି ନି କରବାର୍ ତେଲ୍। ଦେଖୁନ୍ କାଣା ଆସିଛେ ଯେ। ଆଉ ଆଜି ଏଇଟା ସରପ୍ରାଇଜ୍ ଥିଲା ଏଇଟା ନାୟକ ବାବୁଙ୍କର, ଆଉ ମୋର୍ ବି ଦୁଇଟା ହେବା ତାହେଲେ ସନ୍ଧ୍ୟା ତକ୍ ପହଞ୍ଚିବା, ଦ୍ୱିପହରେ ପହଞ୍ଚିବା ବୋଧେ। ମୁଇଁ ମଗେଇଥିଲି ସେ ପାର୍ସଲଟା। ଆଉ ଏଇଟା ଆସିଛେ ନାୟକ ବାବୁଙ୍କର ପାର୍ସଲ, ଆଉ ମୋରଟା ସନ୍ଧ୍ୟାରେ ଆସବା, କିଛି ଘରର ଜିନିଷ ମଗେଇଥିଲି।
ଆଉ ଏଇଟା ଦେଖୁନ୍, ଏଇଟା ଫ୍ଲିପକାର୍ଟରୁ ପହଞ୍ଚି ଯାଇଛେ। ନାୟକ ବାବୁ ମୋର୍ ଲାଗି କାଣା ଗୋଟେ ସରପ୍ରାଇଜ୍ ପଠେଇଛନ୍, କାଣା ଯେ କିଜାନି। ବାକି କଣା ବାଟୁ ଟିକେ ଟିକେ ଦିଶୁଛି ଯେ, ଦେଖ ଫିର୍ ବି। ଏତେ ଜୋର ସିଲ୍ ହେଇଥିସି ନା, ଖୁଲବା ମୁସ୍କିଲ ହେଇଯାସି ହେଟା। ଗଲା, ମୁଁ କଞ୍ଚିରେ କାଟୁନ୍ କାଟୁନ୍ ଟିକେ କାଟି ବି ଦେଲି। ଲାଗୁଛି କିଛି ଗୋଟେ। ଓ, ଟେଡି ଟେଡି ପଠେଇଛନ୍। ଆଉ ଦେଖ, ଏଇଟା ଦୁଇଟା ଟେଡି ମଗେଇ ଦେଇଛନ୍। ଦେଖଉଛେ, କାଫି କ୍ୟୁଟ୍ ଅଛେ। ତ ଏଇଟା ହେଲେ ଦେଖୁନ୍ ନାୟକ ବାବୁ, ଏଇଟା ହେଲେ ମୁଇଁ। ତ ଦୁଇ ଟେଡି କାଫି କ୍ୟୁଟ୍ ଦିଶୁଛନ୍ ଦେଖୁନ୍। ଆଉ ମୁଇଁ ଗାଧବାର୍ ନି ତାନ୍, ମୋର୍ ମୁଡ଼େ ମେହେନ୍ଦି ଲଗେଇଛେଁ, ସେଥିର ଲାଗି ମୁଇଁ ଆପଣଙ୍କୁ ମୋର୍ ଚେହେରା ନି ଦେଖାବା। ତ ମୁଇଁ ଗାଧି ସାରିଛେ, ମୋର୍ ଚେହେରା ଦେଖାମି। ତ କାଫି କ୍ୟୁଟ୍ ଲାଗଲା ମତେ ଏଇ ଦୁଇଟା। କ୍ୟୁଟି କ୍ୟୁଟି କ୍ୟୁଟି।
ଜୁହାର, ହରେ କୃଷ୍ଣ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ହେଇକିରି ଅଛନ୍ କହୁନ୍। ଆଉ ଆପଣମାନଙ୍କ ଭଲ ପାଇବାର ପାଇକିରି ଆମେ ବି ବହୁତ ଭଲ ଭଲ କରି ଅଛୁଁ, ଅଏନ୍ ଅଏନ୍ କରି ଅଛୁଁ। ଆଜି କାଲି ମୋତେ ନାୟକ ବାବୁ କହିଥିଲେ ଯେ ମୁଇଁ ଗୋଟେ ସରପ୍ରାଇଜ୍ ପଠାମି ବୋଲିକିରି। ତ ସରପ୍ରାଇଜ୍ କାଣା ଥିଲା ମୁଇଁ ବି ନାଇଁ ଜାନି। ଆଉ ଆଜି ସକାଲୁ ଫ୍ଲିପକାର୍ଟର ଯେନ୍ ପାର୍ସଲଟା ହେଲା ଆପଣଙ୍କୁ ଦେଖେଇଥିଲି, ମୁଇଁ ଗାଧି ନେଇଥାଇ, ସେଥିର ଲାଗି ମୁଇଁ ମୋର୍ ଚେହେରା ନେଇ ଦେଖେଇଥାଇ। ତ ଗାଧି ପାଧି ସାରିଲିନ, ଆଉ ଦେଖାମି ଛୋଟ ଛୋଟ ଟେଡ଼ି ଦୁଇଟା ମୋର୍ ଲାଗି ମଗେଇ ଦେଇଛନ୍। ମୋର୍ ବାର୍ଥଡେରେ ଦେଇଥିଲେ ଗୋଟେ ବଡ଼ ଟେଡ଼ିଟେ, ଆଉ ସେଟା ବହୁତ ବଡ଼ ଥିଲା, କାଫି ବଡ଼, 5 ଫୁଟର ବୋଧେ ଥିଲା ଟେଡ଼ିଟା। ତ ସେଟା ମଇଲା ହେବା ବୋଲିକି ମୁଁ ଭିତରେ ଭରିଦେଲି। ଛୁଆମାନେ ଆସିଲେ ତାର କଭର ପୁରା ଚିରି ଚୁରାକି ତାକେ ପୁରା ଯାହା ଅବସ୍ଥା କରିଥିଲେ ଯେ ନାଇଁ କହୁନ। ତ ସେଥିର ଲାଗି ମୁଇଁ ତାକେ ବେଶୀ ବାହାରେ ନାଇଁ ରଖି, ମଇଲା ହେଇଯିବା ବୋଲିକି। ତ ମୁଁ କହିଲି କି ଛୋଟ ଛୋଟ ଟେଡ଼ି ଦୁଇଟା ମଗେଇଦେଲେ ଭଲ ହେତା। ତ ଛୋଟ ଛୋଟ ଟେଡ଼ି ଦୁଇଟା ମଗେଇ ଦେଇଛନ୍, ଆଉ ଗୋଟେ ବଡ଼ ଟେଡ଼ି ବି ଅଛି ଆମ ଘରେ। ତ ଚାଲୁ ମୁଇଁ ଦେଖାବି ତାହେଲେ, ମୋର୍ ବଡ଼ ଟେଡ଼ି ବି ଦେଖାମି ଆପଣଙ୍କୁ, ଆଉ ଛୋଟ ଛୋଟ ଟେଡ଼ି ବି ଦେଖାମି, ଯେନ୍ଟା ଅଛି ନାୟକ ବାବୁ ମୋତେ ପଠେଇ ଦେଇଛନ୍। ତ ହ୍ୟାଲୋ, ଆଉ ଦେଖିପାରୁଥିବେ ଆଜି ନାୟକ ବାବୁ ପଠେଇଛନ୍ ଦୁଇଟା ଟେଡ଼ି ମୋର୍ ଲାଗି, ଛୋଟ ଛୋଟଟା। ଆଉ ଦେଖ ଟିଆଁ ଟିଆଁଟା ମୁଇଁ ମେଲକୁ ଏଇନା ରଖିଦେଇଛେଁ ଭଲ ଲାଗବା ବୋଲିକିରି। ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଟେଡ଼ି ମାନେ, ସୁନ୍ଦର ସୁନ୍ଦରଟା। ଏଇଟା ଆଜି ଏସିଛି ପାର୍ସଲ।
ନାୟକ ବାବୁ ପଠେଇଛନ୍ ମୋର୍ ଲାଗି ଗିଫ୍ଟ। ଆଉ ସମସ୍ତେ ଜାଣିଛନ୍ ଯେ ମୋତେ ଟେଡ଼ି କେତେ ପସନ୍ଦ ଯେ ସମସ୍ତଙ୍କୁ ପସନ୍ଦ ଟେଡ଼ି, ଛୁଆନୁ ବଡ଼ ଯାଏ ସମସ୍ତଙ୍କୁ। ତ ମୋର୍ କାଫି ବହୁତ ପସନ୍ଦ ଟେଡ଼ି, ମୋତେ ବହୁତ ଭଲ ଲାଗ୍ସି। ଆଉ ଏଇଟା ଦେଇଥିଲି ମୋର୍ ବାର୍ଥଡେକେ, ଦେଖୁନ୍ ଦେଖାଉଛି। ଏଇଟା ଦେଇଥିଲେ ମୋର୍ ବର୍ଥଡେକେ ଏ ଟେଡ଼ିଟା। ତ ଇତାର ନାଁ ମୁଇଁ ଦେଇଥିଲି ପିଙ୍କୁ। ଏଇ ଯେତେବେଲେ ପିଙ୍କ କଲର୍ର ପହଲା ହେଇକିରି ମୋର୍ ବର୍ଥଡେକେ ଆସିଥିଲା, ତ ମୁଇଁ ତାର ନାଁ ଦେଇଥିଲି ପିଙ୍କୁ, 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 ପିଙ୍କୁ। ତ ଦେଖ, ଏବେ ମୋର୍ ପାଖେ ଟେଡ଼ି କଲେକ୍ସନ୍ ତିନିଟା ହେଇଗଲା।
ଆଉ ଆମର୍ ଘରର ଭିଆଇପି କେ ଦେଖୁନ୍ କେନ୍ତା ଶୁଇଛେ ଯେ ଉତ୍ପାତ ମଚାଲା ମଚାଲା, ଆଉ ଯେ ସୋଫା କେନ୍ତା କେଚକେଚା କରିଛେ, ଆଉ ଝୁମରି ଝୁମରି ଶୁଇଛେ, ଆଉ ପ୍ରେମାନନ୍ଦଜୀ ମହାରାଜଙ୍କର ପ୍ରବଚନ ଶୁଣୁଛେ। ଇଏ ପ୍ରବଚନ ବହୁତ ଶୁଣସି, ବାକି ମୁଁ ଆଗରୁ କହିଦଉଛେ, ଏନ୍ତା ଉତ୍ପାତ ଇଏ।
ଏଇଟା ଦେଖୁନ୍, ଗୋଟେ ମିଶୋରୁ ଏଇଟା ଗୋଟେ ପାର୍ସଲ ମଗେଇଥିଲି ମୁଇଁ। ଆଉ ମୋତେ ଯେନ୍ଟା ଭଲ ଲାଗିଲା ମୁଇଁ ମଗଉଥିସି ନ କାଣା କାଣା ମାନେ, ଆଉ କେନ୍ ଘର ସଜାବାର ଜିନିଷ୍ ହେଲା କି ନିଜର୍ ଲାଗି ହେଲା, କେନ୍ କପଡ଼ା ଲତା ହେଲା। କପଡ଼ା ଲତା ତ ବେଶୀ ନାଇଁ ମଗାଏ, ବାକି ଏନ୍ତା ଘରେ ସଜାସୁଜି ଜିନିଷଟା ବେଶୀ ମଗାସି। ତ ଏଇଟା ଆସିছে ଗୋଟେ ଷ୍ଟିକର, ୱାଲ୍ ଷ୍ଟିକର। ଆଉ ଏଇଟା କାଣା ଯେ ଦେଖାମି ଆପଣମାନଙ୍କୁ। ଏଇଟା ହେଲା ମୋର ପୁରା କେନ୍ତା ବାହାରବା କାଣା ଯେ ମୁଇଁ କହି ନି ପାରେ, ବାକି ଏଇଟା ରାଧାକୃଷ୍ଣଙ୍କର ଫଟୋ ଏ। ଆଉ ମଗେଇଛେ ମୁଇଁ ୱାଲ୍ରେ ଲଗାବାର୍ ଲାଗି, ଇ ଦିୱାରେ ଲଗାବାର୍ ଲାଗି।
ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ମୂର୍ତ୍ତି କିନିଛେ, କେନ୍ତା ଦିଶୁଛେ ଯେ ରାଧାକୃଷ୍ଣଙ୍କର। ତାହେଲେ ଚାଲୁ ଦେଖମା କାଣା ଆସିଛେ ଯେ। ମୁଇଁ ଷ୍ଟାର୍ଟ କରୁଛେଁ ଫାଡ଼ବାର୍ ଲାଗି ଏଟାକେ।
ଓହୋ, ଗୋଟେ ହାତେ ମୋବାଇଲ ଧରିକି ଆଉ ଗୋଟେ ହାତେ ଫାଡ଼ବାରଟା ଭାରି ମୁସ୍କିଲ। ମୋତେ ଡେକୋର ଜିନିଷ ମାନେ କାଫି ଭଲ ଲାଗ୍ସି ଘରର ଡେକୋରେସନ୍ କରବାର୍ ଲାଗି। ତ ସେଥିର ଲାଗି ମୁଇଁ କିଛି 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 ମଗଉଥିସି ନା ମୋର୍ ହିସାବେ। ତ ଦେଖୁନ୍, ଏଇଟା କେନ୍ତା ବାହାରବା କହି ନି ପାରେ, ବାକି ଫଟୋରେ ତ ବଢ଼ିଆ ଦିଶୁଥିଲା। ଏକ ସେକେଣ୍ଡ। ୱାଓ, ଦେଖିପାରୁଥିବେ, ଦିଶଲାନ କେଡ଼େ ସୁନ୍ଦର ହି, ବହୁତ ସୁନ୍ଦର ଫଟୋ। ଆଉ ଯେନ୍ତା ମୁଇଁ ଭାବିଥିଲି ପୁରା ସେନ୍ତା ହିଁ ଆସିଛେ। ଆଉ ଦେଖିକି ତ ମୋତେ କାଫି ଖୁସି ଲାଗଲାନ। ଲଗାଇଲେ କେନ୍ତା ଦିଶବା ଯେ। ଏଇଟା ଆକ୍ଚୁଆଲି ତିନିଟା ଅଛି, ଏଇଟା ଦୁଇଟା ଆଗାଡ଼େ ଅଛି, ଭିତରେ ଫେର୍ ଗୋଟେ ଅଛି, ମୁଇଁ କାଢ଼ିକି ଦେଖଉଛେ ନ।
ତ ରାଧାକୃଷ୍ଣଙ୍କର ଫଟୋ ମୋର ପୁରା ଫେଭରେଟ୍ ହେ। ଚାଲୁନ୍ ଦେଖମା ଭିତରେ କେନ୍ତା ଅଛି ଯେ। ବାକି ବହୁତ ସୁନ୍ଦର ହେଇଛେ ଫଟୋ, ବହୁତ ସୁନ୍ଦର ହେଇଛେ, କେତେ କେତେ ସୁନ୍ଦର। ମୁଇଁ ଯେନ୍ତା ଭାବୁଥିଲି ତାନୁ ବି ମାନେ ଦୁଇ ଗୁଣା ବହୁତ ସୁନ୍ଦର ହେଇଛେ। ତ ଦେଖୁନ୍, ଏଇଟା ଲାଗ୍ବା ସାଇଡ଼୍ରେ ହେଲା ଖସରେ। ତ ଏଇଟା ଲାଗ୍ବା ସାଇଡ଼୍ରେ, ଏଇଟା ବି ଲାଗ୍ବା ସାଇଡ଼୍ରେ, ଆଉ ମଝିରେ ଲାଗ୍ବା ଏଇଟା। ତ କେନ୍ତା ହେଇଛେ ମୋତେ ପ୍ଲିଜ୍ କହିବେ ଯେ ଏଇଟା ଯେତେବେଲେ ମୁଇଁ ୱାଲ୍ରେ ଲଗାମି ନା, ତାହେଲେ କେନ୍ତା ଦିଶବା ଯେ ଦେଖମା। ଏବେ ତ ବାକି ଏଇଟା ବହୁତ କମ୍ ରେଟ୍ ବି ପଡ଼ିଥିଲା, ବେଶୀ ରେଟ୍ ବି ନାଇଁ ପଡ଼ି, ବାକି ବଢ଼ିଆ ଦିଶଛି, ବହୁତ ସୁନ୍ଦର ଦିଶୁଛେ। ଏଇଟା ବୋଧେ ୱାଟର ପ୍ରୁଫ୍ ଏ ପିକ୍ଚରଟା, ସେଥିରେ କହୁଥିଲେ ୱାଟର ପ୍ରୁଫ୍ ଏ ବୋଲିକିରି। ବାକି ମୋତେ ଦେଖିକିରି ବହୁତ ଖୁସି ଲାଗଲା। ତ ଚାଲୁନ୍ ତାହେଲେ ଆଉ ଗୋଟେ ଫାଡ଼ିକି ଦେଖମା, ଯେନ୍ଟାକି କହିଛେ ୱାଲପେପର, ସେଟା ତଲେ ଗଡ଼ଗଡ଼ୁଛି। ଇତାର ରିଭ୍ୟୁ ବାକି ମୁଇଁ ମସ୍ତ ଦେବାର୍ ଲାଗି ଫିଡ଼ବ୍ୟାକ୍ ପୁରା ବଢ଼ିଆ ଦେମି, 5ଟା ଷ୍ଟାର୍ ଦେମି, କାହିଁକି ଏଇଟା ବଢ଼ିଆ ଦିଶୁଛେ ବି। ଆଉ ମୋତେ ଇଟା ଲଗାବାର ଅଛି ଇ ୱାଲ୍ରେ। ତ ଏଇ ଜାଗା ଖାଲି ଖାଲି ଦିଶୁଥିଲା, ତ ମୋତେ ଲଗାବାର ଅଛି ଇ ୱାଲ୍ରେ, ଭଲ ଲାଗ୍ବା। ବାକି ଲଗାମି କେନ୍ତା ମୋର ଆଇଡ଼ିଆ ନାଇନ। ଏକ ସେକେଣ୍ଡ, ଏକ ସେକେଣ୍ଡ। ତ ଦେଖୁନ୍, ଏଇଟା ଷ୍ଟିକର ଆସିଛେ, ୱାଲ୍ ଷ୍ଟିକର। ବାକି ଏଇଟା କେନ୍ତା ଲଗାସନ୍ ମୋର ବିଲକୁଲ ବି ଆଇଡ଼ିଆ ନାଇନ, କିଆନି କେନ୍ତା ଲଗାସନ୍ ଯେ। ନମ୍ବର ଦେଇଛେ 1 2 3 4 କରିକିରି, ବାକି ମୁଁ ଟିକେ ବୁଝି ନି ପାରବାର୍ କେନ୍ତା କେନ୍ତା ଲଗା ହେବାଟା ଯେ। ତ ମୋର୍ ଭାଇ ଆସୁ ଆଉ ମୁଇଁ ତାର ସାଙ୍ଗେ ଡିସ୍କସ୍ କରିକି ଏଇଟା ଲଗାମି। ମୋର ମନେ ମନେ ନି ଲଗାଏ, କାହିଁକି ମୋର ମନେ ମନେ ଗୋଟେ ୱାଲ୍ ଲଗେଇଥିଲି ଯେ ଦେଖୁନ୍ କେନ୍ତା କେଚକେଚା ହେଇଛେ ଯେ, ସେଥିଲାଗି ମୁଇଁ ମୋର ମନେ ମନେ ନି ଲଗାଏ।
ଦେଖୁନ୍, ଏଇଟା ଲଗାଲା ବେଲେ ମାନେ ୱାନ୍ କ୍ଲାସ୍ର ଛୁଆ ଯେନ୍ତା କନଫ୍ୟୁଜନ୍ରେ ନି ପଡ଼ିଯାଏସି ପଢ଼ଲା ବେଲେ କି ଏକ୍ଜାମ୍ ଦେଲା ବେଲେ, ମୁଇଁ ପୁରା ହେନ୍ତା କନଫ୍ୟୁଜନ୍ରେ ପଡ଼ିଯାଇଛେଁ। ମୋର୍ ବୁଦ୍ଧି ବାଟ ସବୁ ହଜି ଯାଇଥିଲା, ବାକି ଫିର୍ ବି ଫାଇନାଲି ଲଗାଲି।
ଫାଇନାଲି ଯେନ୍ତା ବି ହଉ ଟିକେ ଟେଢ଼ା ମେଢ଼ା କରି ଲଗେଇ ଦେଇଛେଁ। ଦେଖୁନ୍ କେନ୍ତା ହେଇଛେ ଯେ, ବାକି ଭଲ୍ ଦିଶୁଛେ। ତ ଦେଖୁନ୍, ଏଇଟା ଏସିଛି ଆମ ଟିମ୍ ଟିମ୍ ଆଉ ବସିଛି ଏଇଟା। ଏଇଟା ବନେଇକି ଦେଇଛି ମୋର୍ ଭାଇ ମୋର୍ ଲାଲା ଲାଗି ବେଡ଼୍ ଆଉ ଦୁଲି। ଜଷ୍ଟ ମୋତେ ମୁଇଁ କହିଥିଲି କି ଅଧା ବନାବୁ ଆଉ ମୋତେ ପଠାବୁ, ମୁଇଁ ତାକେ କମ୍ପ୍ଲିଟ୍ କରି ଡେକୋର କରମି, ଡିକେ ମେକଓଭର କରମି ଆଉ DNY କରମି ତାକେ। ଆଉ ଦେଖୁନ୍, ବେଡ଼୍କେ ସଜା ହେବା ଏବେ। ମୁଇଁ ଭାବିଲି କି ମୁଇଁ ନିଜର ହାତେ ମୋର୍ ଲାଲା ଲାଗି ବହୁତ ସୁନ୍ଦର କରି ସଜାମି ଆଉ ବହୁତ ସୁନ୍ଦର କରି ବନାମି, ସେଥିର୍ଲାଗି ମୁଇଁ ଏଥର କିଛି ମଗେଇନି। ତ ପୁରା ପିଓର ବନା ହେଇକିରି ପୁରା ନିଜର ଶ୍ରଦ୍ଧାରେ ସୌକିରେ ସବୁ ତିଆରି କରାହେବା ନିଜର ହାତେ। ତ ଦେଖୁନ୍, ଏଇଟା ଆମେ ଗ୍ଲୁଗନ୍ ଅଛି, ଏବେ ଡେକୋରେଟ୍ କରମି। ମୁଇଁ କିଛି ନେଇଛେ ଲେସ୍ ଆଉ ଲେସ୍ ମାନେ ଭେଲଭେଟ୍ କପଡ଼ା ଏସବୁ ନେଇଛେ, ଆଉ ତାକେ ମୁଇଁ ଡେକୋରେଟ୍ କରମି, ଦେଖିବେ।
ତ ଏବେ ମୁଇଁ ବନିଗଲି ପୁରା କାରିଗର, ଆଉ କାମ ଚାଲିଲା ସ୍ପିଡ଼ରେ। ଆଉ ମୁଇଁ ଯେନ୍ତା ପାରିଲି ସେନ୍ତା ଏଇଟା ସବୁ ଲେସ୍ ମାନେ କଲେକ୍ଟ କରିକିରି ନିଜେ ନିଜେ ବନାବାର୍ ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଇଁ କେବେ ନାଇଁ ବନେଇଥି, ଫିର୍ ବି ଟ୍ରାଏ କଲି। କାଁ ହେଲେ କି ନିଜର ହାତେ ଗୋଟେ ବନାବାର୍ ଗୋଟେ ଦୁସରା ଜିନିଷ୍ ଏ, ଆଉ ଘିନି ଆନବାର୍ ଗୋଟେ ଦୁସରା ଜିନିଷ୍ ଏ, ସେଥିର ଲାଗି। ଆଉ ଟିମ୍ ଟିମ୍ ଦେଖୁନ୍, ମୋର୍ ଆଗେ ପଛେ ଆଗେ ପଛେ ହଉଥିଲା, ଇଆଡ଼େ ସିଆଡ଼େ କିନ୍ଦରୁଥିଲା ସବୁବେଲେ, ଖାଲି ମୋତେ ଡିଷ୍ଟର୍ବ କରବାର୍ ଲାଗି ପୁରା ରେଡ଼ି ଥିସି। ଯେତେବେଲେ କେନ୍ କାମଟେ କରିମି ବେଲେ ସବୁବେଲେ ଡିଷ୍ଟର୍ବ କର୍ସି। ହେଥିର୍ଲାଗି ମୁଁ ତାକେ ଛାଡ଼ି ଦେଇଥିଲି ତାର ହାଲତରେ, ଆଉ ମୁଇଁ କରୁଥିଲି ମୋର୍ କାମ। ଘରେ ଟିମ୍ ଟିମ୍ ଥିବା ଆର୍ ମୁଇଁ କାମ କରିପାରମି, ପୁରା ଇମ୍ପସିବୁଲ୍ ଏ। ଆଉ ଦେଖୁନ୍, ଏଇଟା କେନ୍ତା ଗୁନ୍ଦଲି ହଉଛି ଯେ ସବୁବେଲେ। ଫିର୍ ବି ମୁଇଁ ମୋର୍ କାମରେ ଲାଗିଗଲି। ଆଉ ଏଇଟା ଦୁଇଟା ନେଟ୍ ଦଉଛେଁ। ନେଟ୍ କାଁ ହେଲେ କି ମଶାରୀ ଭଳିଆ ଲାଗ୍ବା, ଟିକେ ଡେକୋରେଟ୍ ହେଇଯିବା ବୋଲିକିରି ନେଟ୍ରେ ଟିକେ ଡେକୋରେଟ୍ କରୁଛେ। ଆଉ ଏଇଟା ମୋର୍ ଭାଇ ବସିଥିଲା ପାଖେ, ତ ତାର୍ ସାଙ୍ଗେ ଗପି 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 ଏଇଟା ବନଉଛେଁ।
ତ ଫାଇନାଲି ଦେଖୁନ୍, ମୋର୍ ଲାଲାର ବେଡ଼୍ ବନା ସଇଲା, ଆଉ ମୁଇଁ ତାକେ ଡେକୋରେଟ୍ କରିଦେଇଛେଁ, ଦେଖିପାରୁଥିବେ। ଏଇଟା ମୁଇଁ ନେଟ୍ ଦେଇ ଦେଇଛେଁ।
ଆଜି ଭିଡ଼ିଓଟା ମଜାଦାର ଲାଗଲା କି ନି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରି କରି କହିବେ। ଆଉ ଯେନ୍ମାନେ ନୂଆ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା କେନ୍ତା ଲାଗଲା କମେଣ୍ଟ ନି କରବାର୍ କିଏ, କମେଣ୍ଟ ଟିକେ କରିଦେବେ ବେଲେ ସିନା। ସବସ୍କ୍ରାଇବ୍ ବି ନି କରବାର୍ କିଏ, ଅନସବସ୍କ୍ରାଇବ୍ ବି କରିଦଉଛନ୍। ସୋ ପ୍ଲିଜ୍ ଟିକେ ଟିକେ ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର ବି କରିଦଉନ୍। ତ ଆଜି ଲାଗି ଏତ୍କି ରହିଲି, ବାଏ ବାଏ।